ଫଳକୁ କୃତ୍ରିମ ଭାବେ ପଚାଇବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିବାରୁ ଭାରତ ସରକାର ଏବଂ ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ ତଥା FSSAI ଏଥିପାଇଁ ଅନେକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସରକାର କ୍ୟାଲସିୟମ କାର୍ବାଇଡ୍ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ଖାଦ୍ୟ ସୁରକ୍ଷା ଏବଂ ମାନକ ନିୟମାବଳୀ ଅନୁଯାୟୀ ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବା ମସଲାର ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଯଦି କୌଣସି ବ୍ୟବସାୟୀ ଏହାର ବ୍ୟବହାର କରୁଥିବା ଧରା ପଡ଼ନ୍ତି, ତେବେ ତାଙ୍କ ଉପରେ ଭାରି ଜରିମାନା ସହ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଏହାର ବ୍ୟବହାର ଦ୍ୱାରା କିମ୍ବା କାର୍ବାଇଡ୍ ପେଟ ଭିତରକୁ ଗଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଝାଡ଼ା ଓ ବାନ୍ତି ହୋଇଥାଏ। ଏଥିରୁ ବାହାରୁଥିବା ଗ୍ୟାସ୍ ସ୍ନାୟୁ ଉପରେ ପ୍ରଭାବ ପକାଏ, ଫଳରେ ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲାଇବା ଏବଂ ଅତ୍ୟଧିକ ଶୋଷ ଲାଗିଥାଏ। ତେବେ FSSAI ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ସୁରକ୍ଷା କମିଶନରମାନଙ୍କୁ ବଜାର, ଗୋଦାମ ଓ ବିତରକମାନଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅବୈଧ ଭାବେ କ୍ୟାଲସିୟମ କାର୍ବାଇଡ୍ କିମ୍ବା ଅନ୍ୟ ରସାୟନ ବ୍ୟବହାର ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଚେତନ କରାଯାଇଛି। ଏହା ସହିତ ଗୋଦାମ କିମ୍ବା ରାଇପେନିଂ ଚାମ୍ବରରେ ଏସିଟିଲିନ୍ ଗ୍ୟାସ୍ ଚିହ୍ନଟ ପାଇଁ ବିଶେଷ ପରୀକ୍ଷା ପ୍ରଣାଳୀ ମଧ୍ୟ ବ୍ୟବହାର କରାଯିବ। ତେବେ ଅନେକ ସମୟରେ ଆମେ ଦେଖୁଛୁ ଯେ ବଜାରରୁ ଯେଉଁ ପାଚିଲା କଦଳୀ, ପାଚିଲା ଫଳ ଆମେ ଖାଉଛୁ, ପ୍ରକୃତରେ ଇଏ ନ୍ୟାଚୁରାଲି ପାଚିଛି ନା ୟାକୁ କାର୍ବାଇଡ୍ ଦେଇ ପଚାଯାଇଛି, ଯେଉଁ ବିଷାକ୍ତ ରସାୟନ ଦିଆଯାଇ ପଚାଯାଇଛି? କାହିଁକି ନା ଇଏ ବିଷାକ୍ତ ରସାୟନ ମାନବ ଶରୀର ପ୍ରତି ଆଦୌ ଭଲ ନୁହେଁ। ଇଏ ଅନେକ ପ୍ରକାର ରୋଗ ସୃଷ୍ଟି କରେ, ଅନେକ ପ୍ରକାର ଶାରୀରିକ ସମସ୍ୟା ମଧ୍ୟ ସୃଷ୍ଟି କରେ। ତେଣୁ ସରକାର ଇଏ ଘଟଣାକୁ ଆଖି ଆଗରେ ରଖି ବାରମ୍ବାର ତାଗିଦ ମଧ୍ୟ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଇମ୍ରାନ, ଆମେ ଦେଖୁଛୁ ବଜାରରେ ଯେଉଁ ଫଳମୂଳ, ପାଚିଲା କଦଳୀ ମିଳୁଛି, ଏବେ ବି କ'ଣ ସେଥିରେ ବିଷାକ୍ତ ରସାୟନ ମିଶାଯାଉଛି କି, ରାସାୟନିକ ପଦାର୍ଥ?
ଦେଖନ୍ତୁ ଲିପି, ଆପଣ ଯେହେତୁ ଦେଖୁଥିବେ FSSAI ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ବର୍ତ୍ତମାନ କରାଯାଇଛି ଏବଂ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀମାନେ ବର୍ତ୍ତମାନ ସଜାଗ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ପ୍ଲାନ୍ ତିଆରି କରୁଛନ୍ତି ଯେ କିପରି ଭାବରେ ସେମାନେ ଚଢ଼ଉ କରିବେ ଯେ ଖୁଚୁରା ବଜାରଠୁ ଆରମ୍ଭ କରିକି ତାଙ୍କର ମଣ୍ଡି ପର୍ଯ୍ୟନ୍ତ ଏବଂ ଯେତିକି ଖୋଲା ବଜାରରେ ବର୍ତ୍ତମାନ ଫଳ ବିକ୍ରି ହେଉଛି ବା ଯେଉଁଠି ଫଳକୁ ସବୁ ସାଇତି ରଖାଯାଉଛି ଶୀତଳ ଭଣ୍ଡାର ଗୁଡ଼ିକରେ, ସେଠୁ ମଧ୍ୟ ଚଢ଼ଉ କରାଯିବ ଏବଂ ସେଠି ଯାଞ୍ଚ କରାଯିବ ଯେ ପ୍ରକୃତରେ ଯେତିକି ଫଳ ବ୍ୟବସାୟୀମାନେ ଫଳ ରଖୁଛନ୍ତି ସେଥିରେ ସେମାନେ କୌଣସି ପ୍ରକାରର ରାସାୟନିକ ଦ୍ରବ୍ୟ ମିଶାଉଛନ୍ତି ନା ନାହିଁ। ମୁଁ ଆପଣଙ୍କୁ ପ୍ରଥମେ କିଛି ଫଳ ଦୋକାନ ଦୃଶ୍ୟ ଦେଖେଇବି ଏବଂ କିଛି ସୂଚନା ମଧ୍ୟ ପ୍ରଦାନ କରିବା ପାଇଁ ଚାହିଁବି। ଯେହେତୁ ଆପଣ ଜାଣିଥିବେ ଯେ ସବୁଠୁ ଅଧିକାଂଶ ଯଦି ଦେଖିବେ କଦଳୀ, ଅମୃତଭଣ୍ଡା ଏବଂ ଯେଉଁ ରହିଛି ଆମ୍ବ, ଏ ତିନୋଟି ଫଳରେ ସବୁଠୁ ଅଧିକ ଯଦି ଦେଖିବେ କ୍ୟାଲସିୟମ କାର୍ବାଇଡ୍ର ବ୍ୟବହାର କରାଯାଉଛି ଏବଂ କ୍ୟାଲସିୟମ କାର୍ବାଇଡ୍କୁ ବ୍ୟବହାର କରାଯାଇକି ତାକୁ ଶୀଘ୍ର ପଚାଯାଉଛି ଏବଂ ଯେହେତୁ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଯେଉଁମାନେ ଖାଆନ୍ତି ବା ଯେଉଁ ଲୋକମାନେ ତା ପରବର୍ତ୍ତୀ ଅବସ୍ଥାରେ ମୁଖ ଏବଂ ଅଲସର ଏଭଳି ଭାବରେ ରୋଗର ସେମାନେ ଆକ୍ରାନ୍ତ ହୋଇଥାନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅନେକ ସମସ୍ୟା ସେମାନେ ଭୋଗିଥାନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ଫଳକୁ ଯେଉଁ ବିଭିନ୍ନ ରାସାୟନିକ ଦ୍ରବ୍ୟ ରହିଛି ଏବଂ ଯାହା ମୁଁ ଟିକେ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି ଆପଣଙ୍କୁ, ଯେଉଁ ଗୋଟିଏ ଇଥେଫନ୍ ସଲ୍ୟୁସନର ଗୋଟିଏ ରାସାୟନିକ ଦ୍ରବ୍ୟ ମଧ୍ୟ ରହିଛି, ସେଥିରେ ମଧ୍ୟ ବା ସେଇ ରାସାୟନିକ ବା କେମିକାଲଟିକୁ ମଧ୍ୟ ପାଣିରେ ବୁଡ଼ାଯାଇକି ସେଥିରେ ମଧ୍ୟ ଫଳଗୁଡ଼ିକୁ ବୁଡ଼ାଯାଉଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାହା ଶୀଘ୍ର ମଧ୍ୟ ପାଚି ଯାଉଛି ଏବଂ ତାକୁ ଯେତେବେଳେ ଖାଆନ୍ତି କୌଣସି ଲୋକ, ସେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କାହିଁକି ଦେଖନ୍ତୁ, ଫଳ ସବୁ ଯଦି ଦେଖିବେ ଆପଣଙ୍କୁ ଉପରରୁ ସୁନ୍ଦରିଆ ଦେଖାଯାଉ ବା ଦେଖାଦେଉଥାଏ, କିନ୍ତୁ ଭିତରେ ତାର କ'ଣ ସବୁ ରହିଛି କିନ୍ତୁ ତାକୁ ମଧ୍ୟ କୌଣସି କେହି ଜାଣିପାରୁନାହାନ୍ତିନି। ଯେହେତୁ ଖୁଚୁରା ବ୍ୟବସାୟୀମାନେ ସେମାନେ ଗଲେ ମଣ୍ଡି ଗଲେ ବା ହୋଲସେଲ୍ ବା ଗୋଦାମ ଗଲେ, ସେ ତାଙ୍କର ଯେତିକି ଫଳ ବିକ୍ରି କରିବା ପାଇଁ ଆଣିବା କଥା ସେମାନେ ଆଣୁଛନ୍ତି ଏବଂ ତାକୁ ମଧ୍ୟ ବିକ୍ରି କରୁଛନ୍ତି, କିନ୍ତୁ ତା ଭିତରେ କ'ଣ ସବୁ ରାସାୟନିକ ଦ୍ରବ୍ୟ ରହୁଛି ସେମାନେ ମଧ୍ୟ ଠିକ୍ସେ ମଧ୍ୟ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏ ହେଉଛି ଆମ୍ବ। ଦେଖନ୍ତୁ, ଆମ୍ବ ଯେତେବେଳେ ଆପଣ ଜାଣିଥିବେ ଆମ୍ବ ସବୁ ଫଳର ଗୋଟିଏ ଗୋଟିଏ ସିଜନ୍ ରହୁଛି, ଗୋଟିଏ ଗୋଟିଏ ଋତୁ ମଧ୍ୟ ସେମାନଙ୍କର ରହିଛି। ସେମାନେ ଗୋଟିଏ ଋତୁରେ ବା ଆମ୍ବ ଋତୁରେ ବା ଆପଣ ଜାଣିଥିବେ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଗ୍ରୀଷ୍ମ ଋତୁରେ ଆମ୍ବ ବହୁତ ଭଲ ଭାବରେ ଅମଳ ହୁଏ। କିନ୍ତୁ ଆମ୍ବ ଦେଖିବେ ଏବେ 12 ମାସରେ ବା ବର୍ଷକୁ 12 ମାସ ଆମ୍ବ ମଧ୍ୟ ବିକ୍ରି ହୋଇଥାଏ ଏବଂ ଆମ୍ବ ମଧ୍ୟ ବିଭିନ୍ନ ଜାଗାରେ ଆପଣଙ୍କୁ ଉପଲବ୍ଧ ଦେଖିବାକୁ ମିଳିଥାଏ। ସେହିପରି ଭାବରେ ଆପଣ କଦଳୀ ମଧ୍ୟ ଦେଖନ୍ତୁ, କଦଳୀ ମଧ୍ୟ ଯଦି ଦେଖିବେ କଦଳୀରେ ମଧ୍ୟ ସେହିପରି ଭାବରେ ଯାହା FSSAI ଯାହା ପକ୍ଷରୁ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଯାହା କୁହାଯାଇଛି ଯେ କଦଳୀରେ ମଧ୍ୟ କ୍ୟାଲସିୟମ କାର୍ବାଇଡ୍ର ବ୍ୟବହାର କରାଯାଉଛି ଏବଂ ଯାହା ପରବର୍ତ୍ତୀ ଅବସ୍ଥାରେ ତାକୁ ଶୀଘ୍ର ପଚାଇବା ପାଇଁ ଉଦ୍ୟମ କରାଯାଉଛି। ସେହିପରି ଅମୃତଭଣ୍ଡା ମଧ୍ୟ ଦେଖିବେ, ଅମୃତଭଣ୍ଡାକୁ ମଧ୍ୟ ପଚାଇବା ପାଇଁ ସେହିପରି ଭାବରେ ସେ କ୍ୟାଲସିୟମ କାର୍ବାଇଡ୍ର ମଧ୍ୟ ବ୍ୟବହାର କରାଯାଉଛି। ତ ଏପରି ଭାବରେ ଯଦି ଦେଖିବେ, ବିଭିନ୍ନ ଫଳକୁ ଶୀଘ୍ର ପଚାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ଯେଉଁମାନେ ଅସାଧୁ ବ୍ୟବସାୟୀ, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବା ପାଇଁ କୁହାଯାଉଛି। ସେପରି ଦେଖନ୍ତୁ, ସପୁରୀରେ ମଧ୍ୟ ରହିଛି, ସେଉ ରହିଛି, ଅଙ୍ଗୁର ରହିଛି, କମଳା ରହିଛି। ତ ଏପରି ଭାବରେ ଯେତିକି ସବୁ ଫଳ ରହିଛି, ସେ ତ ବିଭିନ୍ନ ଫଳର ଯେତେବେଳେ ରାସାୟନିକ ଦ୍ରବ୍ୟର ଯେତେବେଳେ ବ୍ୟବହାର ହୋଇଥାଏ, ତା ପରବର୍ତ୍ତୀ ଅବସ୍ଥାରେ ଅତି ମାରାତ୍ମକ ମଧ୍ୟ ସେ ହୋଇଥାଏ ଏବଂ ତାକୁ ଖାଇବା ପରେ ଯେଉଁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଆମ ସହିତ ସେ ଖୁଚୁରା ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ସେମାନେ ଯେତେବେଳେ ଯାଆନ୍ତି ବଜାରକୁ ବା ଗୋଦାମକୁ ଯାଆନ୍ତି, ସେମାନେ ଫଳ କିଣିବା ପାଇଁ ସେମାନେ କ'ଣ ଦେଖିକି ଫଳ ଆଣନ୍ତି ଏବଂ ସେମାନେ ପ୍ରକୃତରେ ଜାଣିପାରୁଛନ୍ତି ଯେ ଏଥିରେ ସବୁ କ'ଣ କ'ଣ ସବୁ କେମିକାଲ ମିଶା। ଆଜ୍ଞା, ଯେତେବେଳେ ଆପଣ ଯାଆନ୍ତି ଫଳ କିଣିବା ପାଇଁ ଯାଆନ୍ତି ଗୋଦାମକୁ, ଆପଣ ଫଳ ଆଣନ୍ତି କ'ଣ କହିକି ଆଣନ୍ତି ଏବଂ ଯେଉଁମାନେ ଗୋଦାମ ବା ବ୍ୟବସାୟୀ ଆପଣଙ୍କୁ ଫଳ ବିକନ୍ତି, ଆପଣ କ'ଣ କହିକି ବିକନ୍ତି?
ଆମର ଯେମିତି ବିକିବା କଥା ସେମିତି ବିକ୍ରି ହେଉଛି ରେଗୁଲାର। ଯେମିତି ଆମର ରେଗୁଲାର ଲୋକ ଆସନ୍ତି, ଆସି ସବୁ ନିଅନ୍ତି, ଫଳ ନିଅନ୍ତି, ଭଲ ସବୁ ଭଲ ଭଲ ଫଳ ସବୁ ଆସେ।
କୁହାଯାଉଛି ଯେ ଫଳରେ ଯଦି କେମିକାଲ ରଙ୍ଗ ସବୁ ମିଶା ହେଉଛି ବିଭିନ୍ନ ଜାଗାରେ ନା, ଆପଣ ଯେତେବେଳେ ଯାଆନ୍ତି କିଣିବା ପାଇଁ ସେ କିଛି କୁହନ୍ତି? ଆପଣ ତାଙ୍କୁ ପଚାରନ୍ତି ଗୋଦାମ ବାଲାଙ୍କୁ ଯେ ଯେତିକି ସବୁ ଫଳ ଆଣନ୍ତି କେଉଁଠୁ ଆଣନ୍ତି, କେଉଁ ସ୍ଥାନରୁ ଆସେ ଫଳ ସବୁ?
ନା, ଆମେ ସେସବୁ ପଚରା ପଚରି କରୁନୁ। ଆମେ ଭଲ ଫଳ ଆମର ବାଛି ବୁଛି ଆଣୁ, ଆମର କେମିକାଲ କିଛି ନାହିଁ।
ଆପଣ ଯେହେତୁ ସାଧାରଣ ଆପଣ ଖୁଚୁରା ବ୍ୟବସାୟୀ, କିନ୍ତୁ ଆପଣ ଯେତେବେଳେ ଯାଆନ୍ତି ଫଳ ଗୋଦାମକୁ ବା ଗୋଦାମ ଯେଉଁ ବଡ଼ ବ୍ୟବସାୟୀ ବା ମଣ୍ଡି ଯାଆନ୍ତି ଯେତେବେଳେ ଆଣିବା ପାଇଁ, ସେମାନେ ସବୁ କେଉଁଠୁ ଆଣନ୍ତି ସବୁ ଫଳ ସବୁ?
ସେମାନେ ଏଇସବୁ ନାସିକ ଫାସିକ ଏଇସବୁ ସାଇଡ଼୍ରେ, ଓଡ଼ିଶାରୁ ବି କିଛି ଆସେ, ଏମିତି ସବୁ ଆଉ ବିଭିନ୍ନ ରାଜ୍ୟରୁ ଆସେ। ଆମ ଓଡ଼ିଶାରୁ ବି କିଛି ଆସେ, ବାହାରୁ ବି କିଛି ଆସେ ଫଳ ନେଇକି ଆଉ।
ଆପଣଙ୍କର ତ ଅନେକ ଅଭିଜ୍ଞତା ମଧ୍ୟ ରହିଛି ଯେହେତୁ ଫଳ ବ୍ୟବସାୟ କରିବାରେ, ଯଦିଓ କେମିକାଲ ଯେଉଁଥିରେ ମିଶା ଯାଉଥିବ ତାହା କେମିତି ଧରା ପଡ଼ିଯିବ, କେମିତି ଜଣାପଡ଼ିଯିବ ସେଇଟା?
ଆମେ ଯାଇକି ଚେକ୍ କରିକି ଆଣୁ, ଟ୍ରେ ଖୋଲିକି ଚେକ୍ କରିକି ସବୁ ଆଣୁ, କେଉଁଥିରେ ମିଶିଛି କେଉଁଥିରେ ମିଶିନି ଦେଖିବା। ଯେଉଁଥିରେ ମିଶିଛି ସେଇଟା ଆଣୁନୁ, ଯେଉଁଥିରେ ନ ମିଶିଛି ଆମେ ସେଇଟା ଆଣୁ।
କେମିତି ଜାଣିପାରୁଛନ୍ତି ସେଇଟା ଆପଣମାନେ?
ଆମେ ଯାଇକି ଚେକ୍ କରିକି ଆଣୁ।
ନିହାତି ରୂପେ ଇମ୍ରାନ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି କି ଖୁଚୁରା ବ୍ୟବସାୟୀ ଯିଏ ରହିଛନ୍ତି ତ ସିଏ କଥାକୁ ଖଣ୍ଡନ କରୁଛନ୍ତି ଯେ ସେ ବାବଦରେ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ଫଳ ଆଣନ୍ତି ସେ ଦେଖିକି ହିଁ ଆଣନ୍ତି। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟୀ ଯୋଡ଼ି ହୋଇଛନ୍ତି, ଚିନ୍ମୟୀଙ୍କ ପାଖକୁ ଯିବା। ଚିନ୍ମୟୀ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ମାର୍କେଟରେ ଅନେକ ଫ୍ରେଶ୍ ଫଳ ମିଳୁଛି, ତେବେ ଏ ଫ୍ରେଶ୍ ଫଳ ପ୍ରକୃତରେ ନ୍ୟାଚୁରାଲି ପାଚିଛି ନା ଏଥିରେ କାର୍ବାଇଡ୍ ଦେଇ ପଚାଯାଇଛି, ଇଏ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଲାଣି।
ଦେଖନ୍ତୁ, ଫଳ ଗୋଟେ ଏମିତି ଜିନିଷ, କେବଳ ପୂଜା ପର୍ବ ନୁହଁ, ଅନେକ ଦିନ ପ୍ରତ୍ୟେକ ଲୋକ ପ୍ରତିଦିନ ଦୈନିକ ଅଭ୍ୟାସଗତ ଭାବରେ ମଧ୍ୟ ଫଳକୁ ଗ୍ରହଣ କରିଥାନ୍ତି ଖାଦ୍ୟ ସ୍ୱରୂପ। ଏବଂ ଆମେ ଯଦି ଦେଖୁଛେ ଆଗକୁ ମଧ୍ୟ ସାବିତ୍ରୀ ରଜ ଆସୁଛି, ସେଇ ସମୟରେ ପ୍ରାୟତଃ ଯଦି କହିବା ଫଳ ମାର୍କେଟରେ ସିଜନାଲ ଫଳର ବେଶ ବ୍ୟବସାୟ ହୋଇଥାଏ। ଏବଂ ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ବିଭିନ୍ନ ରାଜ୍ୟରୁ ମଧ୍ୟ ପ୍ରତ୍ୟେକ ଦିନ ଫଳ ଆସିଥାଏ। ମହାରାଷ୍ଟ୍ର କଥା କୁହନ୍ତୁ, ମହାରାଷ୍ଟ୍ରର ନାସିକରୁ କୁହନ୍ତୁ ବା କାଶ୍ମୀରରୁ ଆପେଲ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଫଳ ଆସିଥାଏ। ଯେତେବେଳେ ସିଜନାଲ ଫଳ କଥା, ବର୍ତ୍ତମାନ ସିଜନାଲ ଫଳରେ ଆମେ ଯଦି ଦେଖୁଛେ ଆମ୍ବ କଥା ବେସିକାଲି ଦେଖୁଛେ, ଆମ୍ବରେ ମଧ୍ୟ ଯେହେତୁ ବାହାର ରାଜ୍ୟରୁ ଆମ୍ବ ଆସୁଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆମ୍ବ ପାଚି ନାହିଁ, କିନ୍ତୁ ବଜାରରେ ଯେଉଁ ଆମ୍ବ ଗୁଡ଼ିକ ମିଳୁଛି ସେଇ ଆମ୍ବ ଗୁଡ଼ିକ ପାଚି ଯାଇଛି। ତେବେ ଲୋକ ଯେହେତୁ ପାଚିଲା ଆମ୍ବ ଏବଂ କଲର ଫୁଲ ଆମ୍ବ ଦେଖି କିଣୁଛନ୍ତି, କିନ୍ତୁ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ ବର୍ତ୍ତମାନ ଆକ୍ସନ ମୁଡ୍ରେ ଭାରତୀୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତେଣୁକରି ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଫଳ ଦୋକାନ ଗୁଡ଼ିକରେ ମଧ୍ୟ ଯାଇ ଯାଞ୍ଚ କରୁଛନ୍ତି, ଚଢ଼ଉ କରୁଛନ୍ତି। ଏବଂ ଯେଉଁ ସବୁ ଗୋଦାମ ଗୁଡ଼ାକ ରହିଛି, ଗୋଦାମ ମାଲିକମାନଙ୍କ କହିବା କଥା ଯେଉଁ ସ୍ଥାନରୁ ଫଳ ଆସୁଛି ସେଠାରୁ କେମିକାଲ ପଡ଼ିକି ଆସୁଛି, କିନ୍ତୁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ଗୋଦାମରୁ ଫଳ ଆଣୁଛନ୍ତି, ଫଳ ବ୍ୟବସାୟ କରୁଛନ୍ତି। ଏବଂ ବିଶେଷ କରି ଆମେ ଯେଉଁ କଥା କହୁଛେ, ଯେଉଁ ଫଳରେ ବିଭିନ୍ନ ପ୍ରକାର କେମିକାଲ ମିଶୁଛି ଏବଂ ଡାକ୍ତରଙ୍କର ଯାହା ଆମେ ମଧ୍ୟ ପ୍ରତିକ୍ରିୟା ନେଉଛେ, ଯେତେବେଳେ ଡାକ୍ତର ମଧ୍ୟ କହୁଛନ୍ତି ଯେଉଁ ସବୁ ଫଳ ଗୁଡ଼ିକରେ ବେସିକାଲି ଯଦି ଆମେ କାର୍ବାଇଡ୍ କଥା କହୁଛେ, କାର୍ବାଇଡ୍ ଯଦି ପଡୁଛି ବା କ୍ୟାଲସିୟମ କାର୍ବାଇଡ୍ ସଂସ୍ପର୍ଶରେ ଆସିଲେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେଉଛି। ଏବଂ ଯେଉଁ ଲୋକମାନେ ଫଳ କିଣିକି ନେଉଛନ୍ତି ମୁଖ୍ୟତଃ ସେମାନେ ମଧ୍ୟ ଯାଞ୍ଚ କରିକି ନେବା କଥା। ବେସିକାଲି ଫଳ ଗୁଡ଼ିକରେ ୱାକ୍ସ କଥା କହୁଛେ ବା ବିଭିନ୍ନ ପ୍ରକାର କେମିକାଲ ପକାଯାଉଛି ଏବଂ ବିଶେଷ କରି ସେଗୁଡ଼ିକ ମଧ୍ୟ ଶରୀର ପାଇଁ ବେଶ କ୍ଷତିକାରକ। କିଛି ବ୍ୟବସାୟୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇନା, ଆପଣ ଯେଉଁ ଫଳ ବିକୁଛନ୍ତି, ଅନେକ ଲୋକ ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କର ଗୋଦାମ ବ୍ୟବସାୟୀ ମାନେ ମଧ୍ୟ କହୁଛନ୍ତି ଯେଉଁ ଛୋଟ ଦୋକାନୀ ମାନେ ଅଛନ୍ତି ସେମାନେ ଫଳ ଗୁଡ଼ିକୁ କାର୍ବାଇଡ୍ ଦେଇକି ପଚଉଛନ୍ତି। ଆପଣ କାର୍ବାଇଡ୍ ଦେଇ ପଚଉଛନ୍ତି ନା କେମିତି କଣ ଫଳ ଆସୁଛି ଆପଣଙ୍କ?
ଆମ୍ବରେ କାହି କେମିକାଲ ଦିଆଯାଏ ପଡ଼ିଆ ସେ ଆଣୁଛେ ଦୋକାନରୁ।
ଆପଣ ଜାଣିଛନ୍ତି ସେଗୁଡାକ?
ଆମେ ଜାଣିନୁ ଆଜ୍ଞା, ଆମେ କିଛି ସେୟା ଜାଣିନୁ। ଆମେ ଯାଇକି ଫଳ କିଣିକି ଆସନ୍ତି, ସେଥିରେ ପୁଡ଼ିଆ ଥାଉଛି କାର୍ବାଇଡ୍।
କୋଉଠୁ ଆଣୁଛନ୍ତି କେମିକାଲ?
ସିଏ କେମିକାଲ ଆଣୁଥିବେ ଦୋକାନରୁ, ପୁଡ଼ି କୋଉଠି ବିକା ଯାହା ଆଣୁଛି।
କେମିତି ବ୍ୟବହାର କରୁଛନ୍ତି?
ବ୍ୟବହାର କେମିତି?
ସେ ଫଳରେ କେମିତି ପକଉଛନ୍ତି?
କେମିତି ଆମ୍ବ ତଳେ ଆମ୍ବ ଥୋଇ ତା ମଝିରେ ଥୋଇଦେବେ ତିନିଟା ଚାରିଟା ପୁଡ଼ିଆ।
ଆପଣ ଜାଣିଛନ୍ତି ଏବେ ସରକାର ଗୋଟେ ନିୟମ କରିଛନ୍ତି, ଏମିତି ଆପଣ ଯଦି କେମିକାଲ ପକେଇବେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହବ, ଦରକାର ପଡ଼ିଲେ ଆପଣ ଜେଲକୁ ବି ଯିବେ।
ନା, ଆମେ କ'ଣ ଜାଣିଛେ ସେ, ଆମେ କ'ଣ କରୁଛୁ? ସେ ଏ ଖଟିବାଲା ଯେ ଆମ୍ବ ବାଲା ଯେ ଆସୁଛି କର୍ଣ୍ଣାଟକ ଆନ୍ଧ୍ର ଫାନ୍ଧ୍ର, ସେଥିରେ ପକେଇ ଦଉଛନ୍ତି ନା।
ଆଚ୍ଛା, ଆପଣ ବା ଏବେ କହିଲେ ଆପଣ ଯୋଉ ବିକ୍ରି ହଉଛି ପୁଡିଆରେ ଆଣିକି ପକଉଛନ୍ତି।
ହଁ, ସେଥିରେ ଆଣୁଥିବେ, ସେ ଦୋକାନରୁ ଆଣୁଥିବେ ସେଠି। ଏଇଠି କ'ଣ କିଣା ହଉଛି ଆଜ୍ଞା? ଏଇଠି କ'ଣ ହଉଛି କି?
ଆମ୍ବ ଯୋଉଠୁ ଆସୁଛି ସେଠି ପକଉଛନ୍ତି, ଆପଣ କେବଳ ବିକ୍ରି କରୁଛନ୍ତି।
ସେଇ ଜାଗାରେ। ହଁ।
ଆପଣ ଜାଣିଛନ୍ତି ନା ନାଇଁ ଔଷଧ ପଡିଛି ବୋଲି?
ପଡ଼ିଯା, ସେ ତ କାଢିକି ଦଉଛନ୍ତି ନା। ହଁ।
ଆପଣ ବିକୁଛନ୍ତି,
ହଁ।
ଆପଣ ମନା କରୁନାହାନ୍ତି କି ନାଇଁ ଆମେ ୟାକୁ ବ୍ୟବହାର କରିବୁନି, ଆପଣ ମେଡିସିନ ପକେଇଛନ୍ତି?
ହଁ, ଆମେ ତ କହୁଛୁ ବ୍ୟବହାର ମନା କରୁଛୁ। ହଁ, ଆଉ କରିବିନି କହୁଛନ୍ତି।